ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗରେ ବିଜେପି ବିଧାୟକ ବାବୁ ସିଂଙ୍କ ବଡ଼ ବୟାନ। କହିଲେ, ନେତା ହୁଅନ୍ତୁ କି ଅଧିକାରୀ, ଦୁର୍ନୀତି ଧରାପଡ଼ିଲେ କାହାକୁ ଛଡ଼ାଯିବନି। ସେପଟେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସିବିଆଇର ତନାଘନା ଜାରି। ଅଭିଯୁକ୍ତଙ୍କ ସମ୍ପର୍କୀୟ ଅଫିସ କର୍ମଚାରୀଙ୍କୁ ଡାକି ସିବିଆଇର ଜେରା। ଆଜି ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। କଟକ କନ୍ଦରପୁରରେ ମହିଳାଙ୍କ ଗଳାକାଟି ହତ୍ୟା ମାମଲା। ସ୍ତ୍ରୀକୁ ମାରି ଫିଙ୍ଗି ଦେଇଥିଲା ସ୍ୱାମୀ। ରାଜ୍ୟ ବାହାରୁ ଗିରଫ କଲା ପୋଲିସ। ଦୁଇ ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ବ୍ରହ୍ମପୁର ସୁରଳ ରେଳ ଷ୍ଟେସନ ରେଳ ଧାରଣାରେ ଦୁର୍ଘଟଣା। ମୃତକ ପିତାତଳି ଜଗନ୍ନାଥପୁରର ପାର୍ବତୀ ଓ ଝୁନୁ ଗୌଡ଼। ଭୁବନେଶ୍ୱରରେ ପାଚିକା ସହାୟିକାଙ୍କ ଶୋଭାଯାତ୍ରାରେ ଯୋଗ ଦେଇଥାନ୍ତେ ଉଭୟ। ଆସନ୍ତା 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ସରିବା ପରେ ଚାଲିବ ଅଳଙ୍କାରର ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ନେଇ କାର୍ଯ୍ୟସୂଚୀ ଦାଖଲ କରିସାରିଛି ଏଏସ୍ଆଇ। ବିଭିନ୍ନ ଦାବିରେ ଉଠୁଛି ପଡୁଛି ଲୋୟର ପିଏମ୍ଜି। ଭୁବନେଶ୍ୱରରେ ଏଆଇଟିୟୁସିର ବିଶାଳ ଜନସମାବେଶ। ଶ୍ରମିକଙ୍କ ବିଭିନ୍ନ ଦାବି ନେଇ ପ୍ରତିବାଦ ରାଲି। ଓଡ଼ିଶା ସମେତ 24ଟି ରାଜ୍ୟର ପ୍ରତିନିଧି ସାମିଲ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ। ମୁହାଣ ନିକଟ ଖଣ୍ଡିଆ ନଈରେ ଘଡ଼ିଆଳ କୁମ୍ଭୀର। ଧରିବାକୁ ବନ ବିଭାଗର ପ୍ରୟାସ ଜାରି। ଘଟଣାସ୍ଥଳରେ ନନ୍ଦନକାନନର 9 ଜଣିଆ ଟିମ୍।